ଧାମନଗରରେ ଜମିଲାଣି ପ୍ରଚାର, ମଇଦାନରେ ହେଭିଓ୍ବେଟ ନେତା। ଜନସମ୍ପର୍କ ପଦଯାତ୍ରାରେ ବିପୁଳ ସମର୍ଥନ ପାଉଛି ବିଜେଡି। ପ୍ରାର୍ଥୀଙ୍କ ସହ ବିଜେପି ନେତା ବୁଲୁଛନ୍ତି ଘର ଘର। ଆସନ୍ତାକାଲି କଂଗ୍ରେସର ପ୍ରାର୍ଥୀ ଘୋଷଣା। 2019 ପରଠାରୁ ସବୁ ଉପନିର୍ବାଚନ ପରି ଧାମନଗର ବିଜୟ ପାଇଁ ବିଜେଡିର ରଣନୀତି। ପଦଯାତ୍ରାରେ ଲୋକଙ୍କ ଯୋଗଦାନ ଦଳକୁ ଉତ୍ସାହିତ କରିଛି। ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଧାମନଗର ଭୋଟର ବିଜେଡିକୁ ବଡ଼ ବ୍ୟବଧାନରେ ବିଜୟୀ କରିବାକୁ ମନସ୍ଥ କରିଥିବା ନେତାମାନେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଜି ଧାମନଗର ରାଧାବଲ୍ଲଭପୁର ପଞ୍ଚାୟତରେ ବିଜେଡି ପଦଯାତ୍ରା କରିବା ସହ ଛତ୍ରପଦା ଛକରେ ବିଶାଳ ସଭା କରି ଶକ୍ତି ପ୍ରଦର୍ଶନ କରିଛି। ଠିକ୍ ସମୟରେ ଦଳ ପ୍ରାର୍ଥୀ ଘୋଷଣା କରିବ।
ଲୋକ ଅତ୍ୟନ୍ତ ଉତ୍ସାହିତ ହୋଇଛନ୍ତି ବିଜୁ ଜନତା ଦଳକୁ ନିର୍ବାଚନରେ ସହଯୋଗ କରିବା ପାଇଁ। ଧାମନଗରର ବିକାଶ ଯେଉଁମାନେ ଚାହୁଁଛନ୍ତି, ସେମାନେ ବିଜେଡ଼ି ନବୀନ ପଟ୍ଟନାୟକଙ୍କ ସରକାର ସାଙ୍ଗରେ ଯୋଡ଼ି ହେବେ ଏବଂ ମୁଁ ତ ଆଶାବାଦୀ ଯେ ସେଥିରେ ଆଉ କୌଣସି ସନ୍ଦେହ ନାହିଁ। ଯେଦିନ କେବଳ ମାର୍ଜିନ୍ କେତେ ହେବ ଜିତିବାର ଦେଖିବା କଥା।
ଯେଭଳି ଭାବରେ ସାତ ପଞ୍ଚାୟତ ଏଠି ଏକତ୍ରିତ ହେଇଥିଲା, ଏ ଜନସମୁଦ୍ର ଆପଣମାନେ ଦେଖିଲେ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଇଏ ଧାମନଗର ନିର୍ବାଚନ ମଣ୍ଡଳୀ ଏକାକାର ହେଇଯାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନରେ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ନିର୍ବାଚନରେ ଆପଣ ୟାର ରିଫ୍ଲେକ୍ସନ୍ ଦେଖିବେ।
ଅନ୍ୟପଟେ ଧାମନଗର ଗଡ଼ ବଜାୟ ରଖିବା ଲାଗି ବିଜେପି ଜୋରଦାର ପ୍ରୟାସ କରୁଛି। ଆଗୁଆ ପ୍ରାର୍ଥୀ ଘୋଷଣା କରି ଦଳର ମଙ୍ଗୁଆଳମାନେ ପ୍ରଚାର ସହ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ ରାଜ୍ୟ କଂଗ୍ରେସ 3 ଜଣ ପ୍ରାର୍ଥୀଙ୍କ ନାଁ ଏଆଇସିସିକୁ ପଠାଇଛି। ଆସନ୍ତାକାଲି ଦଳ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ବ୍ରଜରାଜନଗର ପରି ଧାମନଗରରେ ମଧ୍ୟ ଭଲ ପ୍ରଦର୍ଶନ ପାଇଁ କଂଗ୍ରେସ ନିର୍ବାଚନ କମିଟି ସଦସ୍ୟ ମାନସ ମନ୍ଥନ କରୁଛନ୍ତି।
ବିଷ୍ଣୁ ଭାଇଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ ରୂପେ ଆମେ ମନୋନୟନ କରିଛୁ ସମସ୍ତଙ୍କର ସହମତି ଭିତରେ।
ସଭାପତି ପ୍ରଦେଶ କଂଗ୍ରେସ କମିଟି, ତାଙ୍କୁ ଅଥରାଇଜ୍ କରିଛୁ। ସେ ଆମର ଦଳର ସର୍ବୋଚ୍ଚ ନେତ୍ରୀ, ଆମର ଯିଏ ପ୍ରଭାରୀ ଓଡ଼ିଶାର, ତାଙ୍କ ସହିତ ଆଲୋଚନା ପରାମର୍ଶ କରି ଆସନ୍ତାକାଲି ସୁଦ୍ଧା ଆମେ ପ୍ରାର୍ଥୀ ନାଁ ଘୋଷଣା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଠିକ୍ ସମୟରେ ଆମର ପ୍ରାର୍ଥୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ। ଆମର କୌଣସି ଡେରି ମଧ୍ୟ ହୋଇନାହିଁ।
ଆସନ୍ତା 14 ତାରିଖ ରହିଛି ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ଶାସକ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ହେମନ୍ତ, ଭଦ୍ରକରୁ ସୌମ୍ୟ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।